ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ମୁଁ ତ ସବୁବେଳେ ବ୍ଲଗ୍ ଭିଡ଼ିଓ ଆଣିପାରୁନି, ଦିନେ ଦିନେ ଆଣୁଛି। ଯେଉଁଦିନ ଫଙ୍କସନ୍ କ'ଣ ଥିବ ବୋଲି ଘରେ, ସେଦିନ ମୁଁ ବ୍ଲଗ୍ ଭିଡ଼ିଓ କରିଥାଉଛି। ଆଜି ଜୋଇଁ ପୁଅ ଆସିଛନ୍ତି ଆମର, ସାନ ଜୋଇଁ ପୁଅ। ଘରେ କ'ଣ କ'ଣ କାମ ଧନ୍ଦା ସବୁ ହେଉଛି, ସେଇଟା ମୁଁ ଭିଡ଼ିଓରେ ଆଣିଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଘରେ ମୁଁ ସକାଳୁ ଜଳଖିଆଟି ତିଆରି କରୁଛି। ରୋଷେଇବାସ ସବୁ ଟିକେ ଟିକେ ଆରମ୍ଭ କରିଦେଲିଣି। ଏବେ ଆଳୁ ତରକାରୀ ଆଉ ବସେଇଛି ଟିକେ। ଦେଖନ୍ତୁ, ମୋର ଏଠି ଆଙ୍କେ ହେଉଛନ୍ତି ସାନ ଜୋଇଁ ପୁଅ, ଇଏ ଯେଉଁ ମୋ ନାତୁଣୀର ବାପା। ତାପରେ ମୁଁ କରୁଛି ଆଜି ଇଟିଲି ଚଟଣି ଆଉ ଆଳୁ ତରକାରୀ। ସାନ ଜୋଇଁ ପୁଅକୁ ଖାଇବାକୁ ଦେଉଛି। ଏ ଯେଉଁ ଝିଅ ମୋର ସାନ ଝିଅ, ଇଏ ହେଉଛି ତାର ସ୍ୱାମୀ। ମୁଁ ଏବେ ନାତି ନାତୁଣୀ ଟିକେ ଖୁଆଇ ଦେଉଛି। ହଜବେଣ୍ଡ ଖାଇସାରିଲେଣି। ଟିକେ ନାତି ନାତୁଣୀକି ଖୁଆଇଦେବି, ତାପରେ ମୁଁ ଜଳଖିଆ ଖାଇବି, ତାପରେ ଅନ୍ୟାନ୍ୟ କାମ ଦେଖିବି। ଝିଅ ପଳେଇଲାଣି ଡ୍ୟୁଟି ଖାଇସାରିକି। ପିଲାମାନେ ତ ଖାଇବା ପାଇଁ ବିଜାର କରୁଛନ୍ତି। ଯେଉଁଦିନ ଇଟିଲି ତରକାରୀ ହେଇଥାଉଛି, ସେଦିନ ମୁଁ ଆଉ ପିଲାମାନଙ୍କ ପାଇଁ ଭାତ କରୁନି, ସକାଳୁ ଇଟିଲିଟି ଖୁଆଇ ଦେଉଛି। ମୁଁ ବି ଟିକେ ଖାଇଦେବି ଜଳଖିଆ, ତାପରେ ରୋଷେଇବାସ କରିବି। କ'ଣ କ'ଣ ଟିକେ କରିଛି, ଆଉ ଟିକେ କ'ଣ କରିବି। ଦେଖନ୍ତୁ, ତାଙ୍କ ବାପା ସାଙ୍ଗରେ କେମିତି ସବୁ ଖେଳୁଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ। ପିଠି ଉପରେ ଚଢ଼ିକିରି ଡେଉଁଛନ୍ତି ଖାଲି। ବାପା ଆସିଛି ବୋଲି ଝିଅ ପୁରା ଖୁସି ହେଇଯାଇଛି। ନାତୁଣୀ ଖାଲି ଡେଉଁଛି। ଝଗଡ଼ା ନାଇଁ, ଝଗଡ଼ା ନାଇଁ। ବାପାର ପିଠି କାଟିବନି ସେମିତି ଶୋଇ ପଡ଼ିଲେ। ଦେଖ, ସେତିକି ସେତିକି, ଧୀରେ। ପଡ଼ିବ, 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 ଧୀରେ ଖେଳ। ଆମର ଦେଖନ୍ତୁ, ପିମ୍ପୁଡ଼ି ହେଉଛି, କେମିତି ପାଣି ରଖିକି ରଖିବାକୁ ପଡ଼ୁଛି ଭାତ। ପିମ୍ପୁଡ଼ି ଖାଲି ହେଇଯାଉଛି ସବୁଥିରେ। ଥାଳିରେ ପାଣି ରଖିକିରି ରଖାହେଉଛି ଭାତ। ମାଟି ଆଳୁଟା ସିଝେଇକିରି ମୁଁ କାଟି ଦେଇଛି। ଏକୁଟିଆ କଲା ବେଳକୁ କୁଆଡ଼େ ହେବାକୁ ନାହିଁ। ହଜବେଣ୍ଡ ସାହାଯ୍ୟ କରୁଛନ୍ତି ସବୁ କାମରେ, ହେଲେ ବି କୁଆଡ଼େ ଆଉ ଡେରି ହେଇଯାଉଛି। ଏ ଯେଉଁ ଗୋଡ଼ ପେନ୍ ଲାଗି ଛୁଟେଇ ଛୁଟେଇ କଲା ବେଳକୁ ଲେଟ୍ ହେଇଯାଉଛି। ଦୁଇଟା ପିଲାକୁ ଗାଧୁଆ ପାଧୁଆ, ଖିଆ ପିଆ। ଆଜି ଡାଲମା କରିଦେଇଛି। ଆଜି ତ ଗୁରୁବାରରେ ପଡ଼ିବନି ପିଆଜ ରସୁଣ ହେରିକା, ସେଥିପାଇଁ ପ୍ରାୟ ଗୁରୁବାରରେ ମୁଁ ଡାଲମା କରିଦିଏ। ଭାତ, ପାମ୍ପଡ଼, ମାଟି ଆଳୁ ଛାଣି ଦେଇଛି, ମାଟି ଆଳୁ ଯାକ ଯାକ, ବାଇଗଣ, ଶାଗ ଭଜା, ଏତିକି ବାସ୍। ଆଜିର ରୋଷେଇ ଏତିକି।
ସାକର କନ୍ଦା।
ସାକର କନ୍ଦା।
ନା, ସେଟା କଣଟା?
ନ ଖାଉନୁ ସାକର କନ୍ଦା, ନ ଖାଉନୁ ସାକର କନ୍ଦା ହଉଛ।
ସେଟା କଣ?
ଖାଇକି ଜାଣିବ।
ଦେଶୀ ଆଳୁ ହେଇଥିବ।
ଖାଇକି ଦେଖ। ଖାଇବନି କି ତମମାନେ? ହେଁ, କେଡା କେଡା ଆଣିଲ? ହେଁ, ବସ, ଖାଇବ, ବସ ବସ ହେ, ଖାଇବ, ବସ ହେ। କାଇଁ, କଣ ଜାଗା?
ସେଟା କଣ ଜାଗା ଖେଳିବାର କି ଖାଇବାର ମୁଁ ଜାଣିନି। ଖେଳିବା ଜାଗା।
ଦେଖ, କଣ ଦେଖିବା।
ନେବି ବୋଲି କହିଲା।
କେଡା ହେ?
ହେଁ?
କେ ଏ ଯୋ କ୍ଲେ, କ୍ଲେ।
କେଜାଣି କ'ଣ ସେଟା।
ଏଇଟା ଚୁଡ଼ି କାଟିବା ପାଇଁ କାଢ଼ି ଦେ, କାଢ଼ି ଦେ।
ଦୋକାନ ଗଲେ ନଥିବା ଜିନିଷ ହାତ ମାରି ଘିନି ଆଣିବା ଆଜ୍ଞା।
ଏବେ ନାଇଁ, ଖାଇସାରିଲା ପରେ କାଢ଼ିବ, ଚାଲ।
ଏଇଟା ତେଲ। ମୋ ପାଣ୍ଡବେର।
ହଁ, ଭାତ ନ ଖାଇକିରି ସେ ଚକୋଲେଟ୍ ଖାଇଦିଅ, ସେ ଯୋଉ ଖେଳଣା ଧରି ଖେଳ, ପେଟ ପୁରିଯିବ ପୁରା, ହେଲା? ବୁଝିଲୁ ମାମା? ତ ସାଙ୍ଗମାନେ, ମୁଁ ଆଜି ଭିଡ଼ିଓଟି ଏଇଠି ରଖୁଛି। ପିଲାମାନଙ୍କୁ ଖୁଆଇ ସାରିକି ତାଙ୍କୁ ଶୁଆଇବି। ରଖୁଛି ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ।